ନିଆରା ଏହି ସମ୍ପର୍କ, ଏହାକୁ ଆପଣ ଦେଖିଲେ ଚକିତ ହୋଇଯିବେ। ଆମେ କହୁଛୁ ମଣିଷ ଓ ସାପର ନିବିଡ଼ ସମ୍ପର୍କ କଥା। କଟକ ଜିଲ୍ଲା ବାଙ୍କୀର ଏହି ଦୃଶ୍ୟ ଦେଖିଲେ ଆପଣ ଚକିତ ହୋଇଯିବେ, କିନ୍ତୁ ଏହା ସତ। ବାଙ୍କୀର ଯୁଧିଷ୍ଠିର ପ୍ରଧାନ କରୋନା କଟକଣା କାରଣରୁ ନିଜର ବେଉସା ଛାଡ଼ି ମାଛ ଓ ଚିଙ୍ଗୁଡ଼ି ବ୍ୟବସାୟ କରୁଛନ୍ତି ଏବଂ ସେଠି ସେ ନୂଆ ବନ୍ଧୁ ରୂପେ ପାଇଛନ୍ତି ସାପକୁ। ବାଙ୍କୀ କଲେଜ ରୋଡ଼ରେ ସିଲେଇ କାର୍ଯ୍ୟ କରି ନିଜ ପରିବାର ପୋଷଣ କରୁଥିଲେ ଯୁଧିଷ୍ଠିର। କିନ୍ତୁ କରୋନା କାରଣରୁ ସେ ତାଙ୍କର ବେଉସା ଛାଡ଼ି ମାଛ ବ୍ୟବସାୟ କରିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ସେ ସେହି ବଜାରରେ ହିଁ ମାଛ ବ୍ୟବସାୟ କରୁଛନ୍ତି ଓ ନିଜ ଅଜାଣତରେ ସାପଙ୍କ ସହ ବନ୍ଧୁତା କରିଛନ୍ତି। ସେ ପ୍ରତ୍ୟେକ ଦିନ ମାଛକୁ କାଟି ବିକିବା ପରେ ମାଛର ଗାଲିସି, ପୁଟା ଆଦିକୁ ପାଖରେ ଥିବା ନାଳରେ ବିଲେଇ ଖାଇବା ପାଇଁ ଛାଡ଼ି ଦିଅନ୍ତି। କିନ୍ତୁ ତାକୁ ବିଲେଇ ଖାଇବା ପରିବର୍ତ୍ତେ ସାପମାନେ ଆସି ଖାଉଥିବାର ଚିତ୍ର ଦେଖିବାକୁ ମିଳିଛି। ଏହି ଘଟଣାକୁ ପ୍ରଥମେ ସେଠାକାର ଜଣେ ଅଧ୍ୟାପକ ବୀରବର ହରିଚନ୍ଦନ ଦେଖିଥିଲେ ଏବଂ ସେ ଏହାକୁ ଦେଖି ଚକିତ ମଧ୍ୟ ହୋଇଥିଲେ।
ସମୟରେ ଆମର ଗୋଟେ କଲେଜ ଛକ ବାଙ୍କୀରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳୁଛି। ପ୍ରାୟ ଦେଢ଼ ମାସ ହେଲା ଏ ସାନ ଭାଇଟି ଆମର ମାଛ କାଟିକି ତାର ଗୁଜୁରାଣ ମେଣ୍ଟେନ୍ କରୁଛି। ପ୍ରକୃତରେ ସେ ଜଣେ ଟେଲର, କିନ୍ତୁ ସେ ଯେଉଁ ପଛପଟେ ସେ ମାଛର କାତି ଏବଂ ଇଏ ପକାଉଛି, ତାର କୁଟା ଫୁଟା ସବୁ ପକାଉଛି, ତାକୁ ପ୍ରାୟ 7ଟା ଖଣ୍ଡେ ଢାମଣା ଏବଂ ଧଣ୍ଡ ପ୍ରଜାତିର ବଡ଼ ବଡ଼ ସାପ ଆସିକି ଆରାମସେ ତାକୁ ତା ପୋଷିଲା ଭଳି ତା ପଛପଟେ ଆସିକି ଖାଉଛନ୍ତି ଏବଂ ତାକୁ ସକାଳୁ ମାଗିଲା ଭଳିଆ ମାଗୁଛନ୍ତି ଦିଅ ଖାଇବାକୁ। ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ବହୁତ ଲୋକ ଠିଆ ହେଇକି ଦେଖିବେ, ଫଟୋ ଉଠାଇବେ। ତାଙ୍କର କେହି ଅନିଷ୍ଟ କରନ୍ତି ନାହିଁ, କିନ୍ତୁ ସେ ପୁରା ଆମ ସାଙ୍ଗରେ ରହିଲା ଭଳି ପରିବେଶକୁ ନଷ୍ଟ ଜମା କରୁନାହାନ୍ତି କିମ୍ବା ତାର କୌଣସି ଜିନିଷ ସେମାନେ ପରିବେଶ ପ୍ରତି ଏତେ ସ୍ୱତନ୍ତ୍ର ଧ୍ୟାନ ରଖିଲା ଭଳି ସବୁ ଜିନିଷ neat and clean. NAC drain ସଫା କରୁନି, କିନ୍ତୁ ଡ୍ରେନ୍କୁ ସେମାନେ ସଫା କରିଦେଉଛନ୍ତି।
ଏହି ଘଟଣାକୁ ଅଧ୍ୟାପକଙ୍କ ଠାରୁ ଶୁଣିବା ପରଠାରୁ ଯୁଧିଷ୍ଠିର ଲୋକଙ୍କୁ ସାପକୁ ନ ମାରିବାର ବାର୍ତ୍ତା ଦେବା ସହ ସାପକୁ ଖାଇବାକୁ ଦେଉଛନ୍ତି।
ଆମ ପାଖରେ ସେ ସାପ ଯେଉଁ ରହୁଛନ୍ତି ଏଠି 3-4 ମାସ ହେଲା, ଯେଉଁ ଲକଡାଉନଠୁ ଆମେ ବେପାର ଷ୍ଟାର୍ଟ କଲା ଦିନଠୁ ସେ ଆସିକି ସବୁବେଳେ ଆସିକି ଖାଇକି ଯାଉଛନ୍ତି। କେଉଁ ଲୋକଙ୍କର ବି ଅନିଷ୍ଟ କରୁନାହାନ୍ତି। ୱିଥ୍ ଯେଉଁ ଆମେ ପକାଇ ଦେଉଛୁ ସବୁ ଜିନିଷ, ପୋଚରା ମୋଚରା ହେବ ବୋଲି, ସେଇଟା ସେ ସବୁ ଖାଇକି ସଫା କରିଦେଉଛନ୍ତି। ସେଥିପାଇଁ ସେମାନେ ବହୁତ 4-5ଟା ଆସିକି ରହିକି ସଦାବେଳେ ଖାଉଛନ୍ତି। କାତି ଆଉ ତା କୁଟା ଏରା ସବୁ ଖାଇକି ସଫା କରିଦେଉଛନ୍ତି ଆଉ ସବୁବେଳେ ଆସି ବୁଲୁଛନ୍ତି। ଲୋକମାନେ ବି ଦେଖିକି ତାଙ୍କୁ ବହୁତ ଖୁସି ହେଉଛନ୍ତି। ଆଉ ଆମର କାହାର କିଛି ଅନିଷ୍ଟ କରୁନାହାନ୍ତି। ସିଏ ତାଙ୍କର ଖାଇ ଦେଉଛନ୍ତି, ବେପାର ସରିଲେ ସିଏ ଯିଏ ଯୁଆଡ଼େ ସବୁ ପଳେଇ ଯାଉଛନ୍ତି।
ବାଙ୍କୀର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଲଲିତ ମୋହନ ପଣ୍ଡା ଏହି ଘଟଣା ଜାଣିବା ପରେ ସେଠାକୁ ଯାଇ ଘଣ୍ଟା ଘଣ୍ଟା ବାଙ୍କୀର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଲଲିତ ମୋହନ ପଣ୍ଡା ଏହି ଘଟଣା ଜାଣିବା ପରେ ସେଠାକୁ ଯାଇ ଘଣ୍ଟା ଘଣ୍ଟା ଧରି ଏହାର ସତ୍ୟାସତ ପରଖିଥିଲେ। ବର୍ତ୍ତମାନର ସ୍ଥିତିରେ ଲୋକଙ୍କୁ ପରିବେଶ ହେଉ କିମ୍ବା ଜୀବଜନ୍ତୁ, ତାଙ୍କ ସହ ବନ୍ଧୁତା କରିବାକୁ ବାର୍ତ୍ତା ପ୍ରଦାନ କରୁଥିବା ବେଳେ ଏହି ସାପ ଓ ମଣିଷ ବନ୍ଧୁତ୍ୱ ବେଶ୍ ନିଆରା ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ।
ନାଇଁ, ମୋତେ ଆମର ଏଠିକା ସ୍ଥାନୀୟ ସଦସ୍ୟ ଯିଏ ଲଳିତ ପ୍ରଭୁ ଖବର ଦେଲେ ଯେ ଜଣେ ମାଛ ଦୋକାନୀ ଯେତେବେଳେ ତାଙ୍କର ମାଛର ଯେଉଁ ଅଦରକାରୀ ଜିନିଷକୁ ଫୋପାଡ଼ୁଛନ୍ତି, ତାକୁ ସଫା କରିବା ପାଇଁ ବା ଖାଇବା ପାଇଁକି ଅନେକ ଗୁଡ଼ିଏ ଧଣ୍ଡ ସାପ ପଳାଇ ଆସୁଛନ୍ତି ଖାଇବା ପାଇଁକି, ଯେଉଁଟା ଏବଂ ସିଏ କେବେ ମାଛ ସାପକୁ ମାରୁନାହାନ୍ତି ବା କୌଣସି ଲୋକଙ୍କୁ ସେ ସାପଙ୍କୁ କ୍ଷତି କରିବାକୁ ସେ ବିଲକୁଲ ବାରଣ କରୁଛନ୍ତି। ସେଇଟା ଗୋଟେ କୌତୁହଳ ଜନ୍ମ ହେଲା। ମୁଁ ଘଟଣାଟା ଦେଖିବାକୁ ଆସି ପହଞ୍ଚିଲି ସକାଳୁ। ତ ଏଇଟା ଗୋଟେ ବଡ଼ ବାର୍ତ୍ତା। ବାଙ୍କୀରେ ଗୋଟେ ଜାଗାରେ ଏମିତି ଆମର ଯେମିତି ମ୍ୟୁନିସିପାଲିଟି ଏତେ ପଇସା ଖର୍ଚ୍ଚ କରି ଯେଉଁ କାମ ସଫା କରୁଛି, ପ୍ରକୃତି ମାନେ ଧଣ୍ଡ ସାପ ମାନେ ଏଇ ଯେଉଁ 5-6ଟି ଧଣ୍ଡ ସାପ ଆସୁଛନ୍ତି, ସେମାନେ ନିଜେ ନିଜେ ଆମ ପ୍ରକୃତି ଅଳିଆକୁ ସଫା କରୁଛନ୍ତି। ଏଇଟା ବଡ଼ ସଚେତନତା ବାର୍ତ୍ତା। ତେଣୁ ମୁଁ ନିଶ୍ଚୟ ସେ ଯେଉଁ ମାଛ ଦୋକାନୀ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମେ ଦେଖିବା ବାଙ୍କୀରେ ଆମେ ଆମ ସଦସ୍ୟମାନେ ସବୁଦିନ ଆସି ଅବଜର୍ଭେସନ୍ ନେବେ। ଆଉ ମଜା କଥା ହେଲା, ଯେଉଁଦିନ ମାଛ ଦୋକାନୀ ବସୁନାହାନ୍ତି ସେ ସାପମାନେ ଆସୁନାହାନ୍ତି, ଯେଉଁଦିନ ମାଛ ସେ ବିକିବାକୁ ଆସୁଛନ୍ତି ସେଇଦିନ ସେ ଧଣ୍ଡ ସାପମାନେ ଆସୁଛନ୍ତି। ମୁଁ ତ ଆଜି ନିଜେ 5ଟି 6ଟି ସାପ ଦେଖି ସାରିଲାଣି, ବଟ୍ ଥାଇପାରନ୍ତି ହୁଏତ ବା ତାଙ୍କଠାରୁ ଧୀରେ ଧୀରେ ତାଙ୍କର କମ୍ୟୁନିଟିରେ କେମିତି କମ୍ୟୁନିକେସନ୍ ଥିବ, ଧୀରେ ଧୀରେ ଅନ୍ୟ ସଂଖ୍ୟା ବଢ଼ିପାରନ୍ତି। ବାଙ୍କୀରେ ଏଇଭଳିଆ ଘଟଣା ଘଟିପାରୁଛି। ଲୋକ ମାନେ ଦେଖନ୍ତୁ, ସାପ ମଣିଷ ସହାବସ୍ଥାନ। ଏଇଠି ଲୋକ ଅଛନ୍ତି, ଏଇଠି ସାପ ଅଛନ୍ତି, କେହି କାହାର କ୍ଷତି କରୁନାହାନ୍ତି। ତ।
ଏଇ ବାର୍ତ୍ତାଟା, ବାଙ୍କିର ଏଇ ବାର୍ତ୍ତାଟା କିନ୍ତୁ ସାରା ବିଶ୍ୱକୁ ବା ସାରା ଓଡ଼ିଶାକୁ ଯାଇପାରିବ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
Bureau report, Bhagyaprabha news.